ବାଂଲାଦେଶ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍କୁ ଜିତିଛି ଭାରତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଇନିଂସ ଯୋଗୁଁ ଟିମ୍ ଏକତରଫା ବିଜୟ ପାଇଛି। ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ 7 ୱିକେଟ୍ରେ ପରାସ୍ତ କରିଛି ଭାରତ। ଏହା ସହିତ ସିରିଜ୍ରେ 1-0ରେ ଆଗୁଆ ହୋଇଛି ଭାରତ। ହାର୍ଦ୍ଦିକଙ୍କ ଛକାରେ ଭାରତ ମ୍ୟାଚ୍ ଜିତିଥିଲା, କିନ୍ତୁ ଏହା ପୂର୍ବରୁ ହାର୍ଦ୍ଦିକଙ୍କ ଏକ ନୋ ଲୁକ୍ ଶଟ୍ ଖେଳିଥିଲେ, ଯାହାକୁ ଦେଖି ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି। ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ଭାରତ 12 ଓଭରରେ ବିଜୟ ହାସଲ କରିଛି। ଏହି ଓଭରର ତୃତୀୟ ବଲ୍ରେ ହାର୍ଦ୍ଦିକ ନୋ ଲୁକ୍ ଶଟ୍ ଖେଳିଥିଲେ। ବାଂଲାଦେଶ ପେସର ତସ୍କିନ୍ ଅହମ୍ମଦ ଏହି ସଟ୍ ଖେଳିଛନ୍ତି। ବଲ୍ଟି ଭଲ ବାଉନ୍ସ ନେଇ ହାର୍ଦ୍ଦିକଙ୍କ ପାଖକୁ ଆସିଥିଲା, କିନ୍ତୁ ନ ଦେଖି ହାର୍ଦ୍ଦିକ ବଲ୍କୁ ଥାର୍ଡମ୍ୟାନ୍ ଆଡ଼କୁ ଠେଲି ଦେଇଥିଲେ। ହାର୍ଦ୍ଦିକ ଠାଣିର ସହିତ ସଟ୍କୁ ଖେଳିଥିଲେ। ଏହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗ୍ୱାଲିୟରରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ 19 ଓଭର 5ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ ମାତ୍ର 127 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ମେହିଦ ହାସନ ମିରାଜ ଅପରାଜିତ ରହି ସର୍ବାଧିକ 35 ରନ୍ କରିଥିବା ବେଳେ ଅଧିନାୟକ ନଜମୁଲ ହୁସେନ ସାଣ୍ଟୋ 27 ରନ୍ କରିଥିଲେ। ଲିଟନ ଦାସ 4 ରନ୍ କରି ଆଉଟ୍ ହୋଇଥିବା ବେଳେ ପରଭେଜ ହୁସେନ ଇମୋନ 8, ତୌହିଦ ହୃଦୟ 12, ମହମ୍ମଦୁଲ୍ଲା 1, ଜାକିର ଅଲି 8, ରିଶାଦ ହୁସେନ 11 ଓ ତସ୍କିନ ଅହମ୍ମଦ 12 ରନ୍ କରିଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ ଓ ବରୁଣ ଚକ୍ରବର୍ତ୍ତୀ ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା, ମୟଙ୍କ ଯାଦବ ଓ ୱାଶିଂଟନ ସୁନ୍ଦର ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। 128 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ଅତି ସହଜରେ ହାସଲ କରିନେଇଥିଲା। ଦଳ ମାତ୍ର 11 ଓଭର 5 ବଲ୍ରେ ତିନୋଟି ୱିକେଟ୍ ହରାଇ 132 ରନ୍ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 16ଟି ବଲ୍ରୁ ପାଞ୍ଚଟି ଚୌକା ଓ ଦୁଇଟି ଛକା ସହାୟତାରେ 39 ରନ୍ କରି ଅପରାଜିତ ରହିଥିଲେ। ଓପନର ସଞ୍ଜୁ ସାମସନ 19ଟି ବଲ୍ରୁ 29 ରନ୍, ଅଭିଷେକ ଶର୍ମା 7ଟି ବଲ୍ରୁ 16 ରନ୍, ସୂର୍ଯ୍ୟକୁମାର ଯାଦବ 14ଟି ବଲ୍ରୁ 29 ରନ୍ କରିଥିବା ବେଳେ ନୀତିଶ କୁମାର ରେଡ୍ଡି 15ଟି ବଲ୍ରୁ 16 ରନ୍ କରି ଅପରାଜିତ ରହିଥିଲେ।